ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ welcome କରୁଛି ଗୁଗୁ କିଚେନ୍ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ଗାଧେଇକି ପୂଜା କରିକି ଆସିଛି, ଜଷ୍ଟ ଯାଉଛି ଲଗେଇନି କିଛି, ମୁହଁ ଲଗେଇବି। ଆଉ ଉଠି ପଡ଼ିଲେଣି ବାପା ଝିଅ ଖେଳୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ମେକଅପ୍ ଟିକେ ନେଇଯିବି। ମୁଁ ନେଇଛି ଏଠି ପଣ୍ଡ୍ସ କ୍ରିମ୍। ମୁଁ କେମିତି ଲାଗୁଛି? ଏବେ ମୁଁ କ୍ରିମ୍ ଲଗେଇ ସାରିଲି, ଆଉ ଯାଉଛି ଏବେ ମୁଁ ପାଉଡ଼ର ଲଗେଇ ନେବି। ଏବେ ତ ପାଉଡ଼ର ଲଗେଇ ସାରିଲି, ଏବେ ଟିକେ ଲିପଷ୍ଟିକ୍ ଲଗେଇଦେବା। ମୋତେ ଟିକେ ଥୋଡ଼ା ମାନେ ଅଳ୍ପ ଅଳ୍ପ ଲିପଷ୍ଟିକ୍ ଠିକ୍, ମାନେ ଲାଇଟିଂ ଲିପଷ୍ଟିକ୍ଟା ମୋତେ ଭଲ ଲାଗେ, ଡାର୍କ ଲିପଷ୍ଟିକ୍ ମୋତେ ଭଲ ଲାଗେନି। ସିନ୍ଦୁର ଲଗେଇ ସାରିଲି, ଆଉ ଆପଣମାନେ ସିନ୍ଦୁର ଲଗାନ୍ତି କମେଣ୍ଟ ଜଣାଇବେ। ମୁଁ ତ ଏବେ କାଜଲ ବି ଲଗେଇ ସାରିଲିଣି, ଟିକେ ଆଇବ୍ରୋ ଲଗେଇଦେବା। ଏବେ ମୁଁ ପୁରା ଆଇବ୍ରୋ ଲଗେଇକି ପୁରା ମେକଅପ୍ ହେଇକି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ମୁଁ ତ ଏବେ ପଳେଇ ଆସିଛି ମୋ ରୋଷେଇ ଘରକୁ, ଆଉ ଚା ବସେଇଛି। ଟିକେ ସକାଳୁ ସକାଳୁ ଚା ପିଇଲେ ଫ୍ରେଶ୍ ଲାଗେ। ଚା ବସେଇବାକୁ ପାଣି ନେଇଛି ଏଠି, ଅମୁଲ ଅଛି, ଚିନି ବି ଅଛି, ସବୁ ପକେଇକିନା ଚା କରିବି। ଚା ପାଇଁ ଆମେ ନେବା କିଛି ଅମୁଲ। ଅମୁଲ ପକେଇଗଲି ମୁଁ ଟିକେ 8-10 ମିନିଟ୍ ପାଣିରେ ଅମୁଲ ପକେଇଲି। ଏବେ କିଛି ଚିନି ପକେଇଲି, ତାପରେ ଏଥିରେ ପକେଇଲି ଚା ପତି। ଏବେ ଚା ଉତୁରି ଆସିଲାଣି, ଭଲ ଭାବେ ଫୁଟି ବି ଗଲାଣି। ଏବେ ଚାଟା ପୁରା ଫୁଟିଗଲାଣି। ଏବେ ତ ଆମ ଚା ପ୍ରସ୍ତୁତ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ତ ବାପା ଯାଇଛନ୍ତି ମାର୍କେଟ, ଆଉ ଭାତ ମୁଁ ବସେଇ ଦେଇଛି, ଯାଉଛି ଏମିତି ଖୁଆଇ ନେବି କିଛି, ଆଉ ସେ ଖାଇସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ନେ ନେ ଲୋ ନେ, ଏ କଙ୍କଡ଼ା ନେବି, କଙ୍କଡ଼ା ନେବି, ଧୋ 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 ଧୋ। ଆମ ଝିଅଟା ମାନେ ଖାଇବାକୁ ବହୁତ କାନ୍ଦ, ମାନେ ସେ କହୁଛି କି ମୁଁ ଖାଇବିନି, ଖାଇବନି ବୋଲି ମୁହଁ ବୁଲେଇ ଦଉଛି। ଆ ଆ ଆ ଆ ଆ। ନା ଆଉ ଦେବିନି, ଦେବିନି। ଶ୍ରାବଣୀ ବସିଛନ୍ତି, ସେ ଜିଦି ଧରୁଛନ୍ତି, ମୋତେ ହନୁମାନ ଲଗେଇକି ଯାଅ, ମାନେ ରାମଲୀଳା ନାଟକ ଦେଖିବେ ବୋଲି ଜିଦି ଧରିକି ବସିଛନ୍ତି। ଇଏ ଗୋଟେ କାନ୍ଦୁଛି ଖାଇବନି ବୋଲି। ଏବେ ତ ମୁଁ ଝିଅକୁ ପୁରା ଗାଧେଇକି ଶୋଇସାରିଛି, ଶୋଇପଡ଼ିଛି ଏଠି। ଚିଣ୍ଟି ତ ଏବେ ଶୋଇପଡ଼ିଲାଣି, ଆଉ ବାପା ବି ପରିବା ଆଣି ସାରିଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ଆଣିଛନ୍ତି ପନିପରିବା। ଏବେ ଏଠି ପରିବା ସବୁ ଧରିକି ଆସିଲେ, ବାଇଗଣ, ଟମାଟୋ, କଲରା ସବୁ। ଦେଖିବା କ'ଣ ରୋଷେଇ ହେଉଛି ଆଗକୁ। ଆଉ ଏବେ ତ ଆମର କୋବି ଭଜା ହେଇଯାଇଛି, କୋବି ଭଜା ବସେଇଛି। ଆଉ ଏପଟେ ଅଛି ନିମ ଫୁଲ, ନିମ ଫୁଲ ରାଇ ହେବ, ବଡ଼ ମା ଦେଇଥିଲେ। ବାପା କେମିତି କଥା ହେଉଛନ୍ତି, ପ୍ରାଙ୍କ କଲ୍ କରି କଥା ହେଉଛନ୍ତି।
ଆମର ତ ଏବେ ରୋଷେଇବାସ ସବୁ ଶେଷ ହେଇଗଲା ଆଉ ସମସ୍ତେ ବି ଖାଇସାରିଲେଣି। ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଫୋନ୍ କଭର୍ ମେସୋରୁ। ସେଇଟା ଆଜି ଡେଲିଭରି ହେବାର ଡେଟ୍ ଆସିଯାଇଥିଲା ମେସେଜ୍, ଆଜି ଆସି ବି ଯାଇଛି। ମୁଁ ଯେଉଁ ଆଡ୍ରେସ୍ ଦେଇଥିଲି ସେ ଆଡ୍ରେସ୍ରେ ବି ଆସିଛି ସେଠି ସେଇ ଅର୍ଡ଼ରଟା। ଆଉ ଏବେ ଟିକିଏ ପୂର୍ବରୁ ଡେଲିଭରି ବୟ କଲ୍ କରିଥିଲେ କି ତୁମ ଅର୍ଡ଼ର ଆସିଯାଇଛି। ସେଥିପାଇଁ ଏବେ ମିଲୁ ଆଉ ଅଟଳି ଯାଇଛନ୍ତି ବାଇକ୍ ନେଇକି ଆଣିବା ପାଇଁ। ଆଣିଲେ ଦେଖିବା ପାର୍ସଲଟା କେମିତିଆ ଲାଗୁଛି, ମୋ ପାର୍ସଲରେ ମାନେ କେମିତିକା ଫୋନ୍ କଭରଟା ହେଇଛି, କେମିତି ଭଲ ଲାଗୁଛି କି ଖରାପ ହେଇଛି, ଆପଣ କମେଣ୍ଟରେ ମୋତେ ଜଣେଇବେ। ଆଜି ପାର୍ସଲଟା ବି ଆସିଛି ହେରି, ମିଲୁ ଆମର ଖୋଲି ଦେଇଛନ୍ତି। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ କହିବେ। ଏଇଟା ହାଲୋ କିଟିର। ବହୁତ ହାତକୁ ସ୍ମୁଥ୍ ଲାଗୁଛି ପୁରା, ଦେଖିପାରୁଥିବେ। କଲର୍ଟା ହିଁ ମୋତେ ମସ୍ତ ଲାଗିଲା ପୁରା। ମୁଁ ତ କୁରକୁରି ଖାଉଛି ନା, ପୁପି ଆଣିକି ଦେଲେ ମୋତେ କୁରକୁରି ଖାଉଛି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମିଲୁକୁ ଲକି ଗୋଟେ ପେଣ୍ଟିଂ କରୁଛନ୍ତି। ଆଉ ପେଣ୍ଟିଂରେ ମିଲୁଙ୍କ ଚେହେରାଟା କେମିତି ଦେଖାଯାଉଛି, ମାନେ ସେ କାହାର ପେଣ୍ଟିଂ କରୁଛନ୍ତି ଲକି ମିଲୁଙ୍କ ମୁହଁରେ, ଚାଲନ୍ତୁ ଦେଖିବା।
କାହିଁ ସେମିତି କହିଥିଲେ ବି ସେଇଟା ଭାବିନଥାନ୍ତା।
ମିଲୁ କେମିତି ମେକଅପ୍ ହେଉଛନ୍ତି ଦେଖନ୍ତୁ।
ଏଇଟା ବାଥରୁମ୍ କରିଦେଇଛି ଭିତରେ।
ତାଙ୍କ ପାଇଁ ଝିଅ ଦେଖିବାକୁ ଆସିଛନ୍ତି, ସେଥିପାଇଁ ସେ ମେକଅପ୍ ହେଉଛନ୍ତି। ଲକି ମେକଅପ୍ କରିଦେଉଛନ୍ତି।
ସବୁ ଖାଲି ସଉଦା ପତ୍ର ଟିକେ ରଖିଦେଇଥିଲେ ମାସେ ଯାଏଁ ଘରୁ ବାହାରିଲେ ଚଳେ।
ଆହୁରିଟା ସୁନ୍ଦର ହେଇପାରିବ।
ହଁ ମା।
ଡାଳିକା ଭାଙ୍ଗିଲେ
ମୁଁ ମିଲୁ ବିରିୟାନୀ ଖାଉଛନ୍ତି। ମିଲୁ, ତମେ ସବୁ ତ ଖାଇପାରିବ? ଦେଖନ୍ତୁ, ଏକୁଟିଆ ଏକୁଟିଆ ଖାଉଛନ୍ତି, ଡାକୁନାହାନ୍ତି।
ନାହିଁ।
ଦେଖନ୍ତୁ, ଗୋଟେ ଛୋଟ ମନ୍ଦିର, ଏଠି ମଙ୍ଗଳା ମନ୍ଦିର ଅଛି। ଆଉ ଗାଈ ବନ୍ଧା ହେଇଛନ୍ତି। ଏଇଟା ଆମ ସାହି ଭିତରଟା। ସବୁ ପାଳ ସବୁ ଶୁଖା ହେଇଛି। ଦେଖିପାରୁଥିବେ, ରୋଡ଼ ପୁରାପୁରି ପରିଷ୍କାର ସାହିର।
ଏଇଟା ଆମ ସାହିର ମାନେ ଭଗତ ଘର। ଏଠି ସବୁ ଲୋକମାନେ ବସିକି ଖଟି କରନ୍ତି।
ମାରା ୟୁଟ୍ୟୁବରେ ଛାଡ଼ିବେ।
ଭଲ ଲାଇକ୍ ଆସିବ, ଲାଇକ୍ କମେଣ୍ଟ ଭଲ ଆସିବ।
ହଁ।
ଦେଖ, ଆମ ମା ସୁନ୍ଦର ଦେଖା ଆସନ୍ତି। ନାଚ ବାଟେ ଖଣ୍ଡଗିରି ଯାତ୍ରା।
ସମସ୍ତେ ଦେଖିବ କବା।
ଆମ ୱାର୍ଡ ମେମ୍ବର।
ଏଠି ସମସ୍ତେ ବସିକି ଚାସ୍ ଖେଳୁଛନ୍ତି ଏବେ।
ଡରୁଛି ଡରୁଛି।
ଆଉ ଉଠଉନା ବୋଲେ।
ଏ ଯୋଉ ଫିଲ୍ମର ଗୋଟେ କମେଡିରେ
ଇଆ ପିନ୍ଧିବି ଧର ଏ କମେଡି ରାଇମଣ୍ଡ ଡାଇଲଗ ମାରିକି ଆଇବି।
ବାପା ଦେଖିକି ଚୁଟି ସଜାଡୁଛନ୍ତି। ଥାରା ଫୁଲକା ଫୁଲକା ହେଇଥିଲେ ଭଲ ନା।
ହୁଁ।
ମୁଁ କଣ କରିବି?
ଏଇଟା ଅନ୍ଧାର।
ମତେ ଦିଟା ପିନ୍ଧିନି।
ହଁ, ଏଇଠି।
ଆମ ନାଚର ପାର୍ବତୀ ଯିଏ ରୋଲ କରୁଛନ୍ତି ପାପୁ, ଆଉ ସେ ଶୋଇଥିଲେ, ସେ ଜାଣିନାହାନ୍ତି। ସକାଳୁ ଉଠିଲା ବେଳକୁ ଦର୍ପଣରେ ଦେଖିଲା ଆସିକି ତାଙ୍କର ଯୋଡ଼େ ସିଂହ ବାହାରି ପଡ଼ିଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ସିଂହ ଯୋଡ଼େ। ନଡ଼ ନଡ଼ ହଉଛି, ଷ୍ଟ୍ରଙ୍ଗ ହେଇନି। ସେ କ'ଣ କରିବେ ବୋଲି ଚିନ୍ତାରେ ଅଛନ୍ତି।
ଭସ୍ମାସୁର ଭଳିଆ ଦିଶୁଛନ୍ତି।
ଏଇଟା ତ ଯୋଉ ଜଙ୍ଗଲ ବୁକରୁ ଯୋଉ ଝିଅଟା ଜଙ୍ଗଲରେ ବୁଲା ଲେଖା ଦେଖାଯାଉଛନ୍ତି, ହିନ୍ଦୀ ଚୁଟିଆରା। ଖଣ୍ଡଗିରି ମହୋତ୍ସବକୁ ଛାଡ଼ିଦେଲେ ହଁ ସେଲ୍ଫି ନେବେ ଲୋକ।
କୃଷ୍ଣ ରାଧା କୃଷ୍ଣ ଥିଲା ବେଳେ ଛିଡ଼ା ହେଇଛି।
ପୋଜ।
ଶୁଣି ଟିକେ ଖି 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 ଖି।
ଭଲ। ଏବେ ସାଗର ପିନ୍ଧିବେ ବର୍ତ୍ତମାନ ଡ୍ରେସଟାକୁ।
ଛାଡ ଛାଡ।
ଫାଷ୍ଟ ତ ବୋଉଟା ପିନ୍ଧିଥିଲେ, ଏବେ ସାଗର ପିନ୍ଧୁଛନ୍ତି ଡ୍ରେସଟାକୁ। ଦେଖିବା କେମିତି ଦେଖାଯାଉଛନ୍ତି।
ଘରେ ସେ ଗେଲ କରୁଛୁ ନା କଣ କହୁନୁ?
ଆମର ପାପୁ ଆଉ ବାପାଙ୍କର ଫଟୋ ଉଠା ଚାଲିଛି।
ଏଇଟା
ଇଏ ବାବାରେ, ବହୁତ ଭଲ।
ଠିକ ହେଲା ଧର ଏଇରା।
କଣ
କଣ ନେଇକି
ଏଇଟା।
ପ୍ଲେଟ ଫାଟିଯିବ, ଥୋଇ ଦଉ ଥୋ।
କଣ କହିଲୁ?
ଏଇ କେସିଟା ଲାଗେ।
କେସି ଲଗାଅ କେସି। ଆଜି ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ସୋ ବେଲ୍ ଆଇକନ୍କୁ ବଜେଇକି ପ୍ରେସ୍ କରିନେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।